ମାଲକାନଗିରିରେ କୁହୁଡ଼ି ଦେଖିବାକୁ ମିଳିଥିଲା, ଯେଉଁ 5ଟା 6ଟା ଭିତରେ ଘନ କୁହୁଡ଼ି ମଧ୍ୟ ଥିଲା, ରାସ୍ତାରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ତା ସହିତ ଶୀତ ମଧ୍ୟ ଏଠି କିଛି ଦିନ ହେବ ଶୀତର ପ୍ରକୋପ ରହିଛି, ତା ସହିତ ପାରଦ ମଧ୍ୟ ଖସୁଛି। ତେଣୁ ଆଜି ଆମେ ଦେଖିଥିଲୁ ଯେଉଁମାନେ ପ୍ରାତଃ ଭ୍ରମଣ କଥା କୁହନ୍ତୁ ବା ଅନ୍ୟ କାମରେ ସେମାନେ ବାହାରିଥିଲେ, ସେମାନେ ବିଳମ୍ବରେ ବାହାରିଥିଲେ। ଦେଖିବା କିଛି ବର୍ତ୍ତମାନ ଆମେ ଷ୍ଟାଡିୟମରେ ଅଛୁ, କିନ୍ତୁ କିଛି ଲୋକଙ୍କ ପ୍ରତିକ୍ରିୟା ନେବ। କ'ଣ କହିବେ, ଆଜି ସକାଳୁ କୁହୁଡ଼ି ଅନୁଭୂତ ହେଉଛି, ତା ସହିତ ଶୀତ ଲାଗୁଛି, ଆପଣ ଜଗିଂ ପାଇଁ ଆସିଛନ୍ତି, କେମିତି ମଜା ନେଉଛନ୍ତି?
ନାଇଁ, ବର୍ତ୍ତମାନ ତ ଲାଷ୍ଟ 5 ଇୟର୍ସ ଅପେକ୍ଷା ମାଲକାନଗିରିରେ ଏ ବର୍ଷ ବହୁତ ଥଣ୍ଡା ଅଛି ଏବଂ ବହୁତ ଶୀତ ଯୋଗୁଁ ବହୁତ ଲୋକ ବି ଆସୁଛନ୍ତି ଜଗିଂ ପାଇଁ। ବର୍ତ୍ତମାନ ଆଜି ବି ବହୁତ କୁହୁଡ଼ି ଥିଲା, ତ କୁହୁଡ଼ି ବହୁତ ଥିଲା, ବର୍ତ୍ତମାନ ଟିକେ କମିଛି। ତ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ମାଲକାନଗିରିରେ ବହୁତ ଭଲ ଅଛି। ତ ଦୀର୍ଘ 5 ଇୟର୍ସ ଅପେକ୍ଷା ଏ ବର୍ଷ ବହୁତ ଥଣ୍ଡା ଅଛି ମାଲକାନଗିରି।
କ'ଣ କହିବେ, ଆମେ ସକାଳୁ ଦେଖୁଛୁ ଜଗିଂ କରୁଛୁ।
ଆଗରୁ ୱାର୍କଆଉଟ୍ କରିବା ମାଲକାନଗିରିରେ ଟିକେ କଷ୍ଟକର ହେଉଥିଲା, କାହିଁକିନା ଏଠି ଗରମ କ୍ଲାଇମେଟଟା। କିନ୍ତୁ ଏଇ ବର୍ଷ ଯେଉଁ ଥଣ୍ଡା ହେଉଛି, ଏଥିରେ ଆମକୁ ୱାର୍କଆଉଟ୍ କରିବା ପାଇଁ ବହୁତ ମଜା ଲାଗୁଛି ଆଉ ଆମର ଫିଟନେସ୍ ବି ବହୁତ ବଢୁଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନିଜର ଫିଟନେସ୍ ମେଣ୍ଟେନ୍ କରନ୍ତୁ।
ଆପଣ ଶୁଣୁଥିଲେ ଯେଉଁ ଶୀତ ସମୟ କୁହୁଡ଼ି ଭିତରେ ସେମାନେ ୱାର୍କଆଉଟ୍ ବା ଯେଉଁ ବ୍ୟାୟାମ କରିବା ମଜା ନେଉଛନ୍ତି ଏବଂ ସେମାନେ କିଭଳି ସୁସ୍ଥ ରହିବେ ସେଥିପାଇଁ ମଧ୍ୟ ସେମାନେ ସକାଳୁ ପ୍ରାତଃ ଭ୍ରମଣରେ ବାହାରୁଛନ୍ତି।